ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଓଡିଶାର ଦ୍ୱିତୀୟ ସର୍ବବୃହତ ଜଳ ବିଦ୍ୟୁତ ପ୍ରକଳ୍ପର ବିଭିନ୍ନ ସମସ୍ୟା ନେଇ ଘେରିଲେ ଜିଲ୍ଲା ବିଜେପି। ସୂଚନାଯୋଗ୍ୟ, ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଏସିଆ ମହାଦେଶ ଦ୍ୱିତୀୟ ସର୍ବବୃହତ ପ୍ରକଳ୍ପରେ ପରିଗଣିତ ହୋଇଥିବା ସ୍ଥଳେ ପ୍ରଶାସନର ଅବହେଳା ଯୋଗୁଁ ଆଜି ପ୍ରକଳ୍ପର ଅବସ୍ଥା ଭାରି ଶୋଚନୀୟ ହୋଇପଡ଼ିଛି। ପ୍ରକଳ୍ପର ଚତୁଃପାର୍ଶ୍ୱ ଉନ୍ନତିକରଣ କରିବା କଥା, କିନ୍ତୁ ତାହା ସ୍ୱପ୍ନ ପାଲଟିଛି।
ଦୁଃଖର ବିଷୟ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ 1992 ମସିହା, ଆଜକୁ 28 ବର୍ଷ ତଳେ ଏକ ଜିଲ୍ଲାର ମାନ୍ୟତା ପାଇଥିବା ନବରଙ୍ଗପୁର ଜିଲ୍ଲା ତାର ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ। ଏସିଆ ମହାଦେଶର ସର୍ବବୃହତ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କାପାସିଟି ଥିବା ଯେଉଁ ଆମର ଖାତିଗୁଡ଼ା ଇନ୍ଦ୍ରାବତୀ ଜଳ ପ୍ରକଳ୍ପର ନା ପାଣି ଆମକୁ ମିଳୁଛି, ନା ଏଇଠିର ବିଦ୍ୟୁତ ଆମକୁ ମିଳୁଛି। ଏ ଜିଲ୍ଲାକୁ କୋଷ୍ଟାଲ ଅଞ୍ଚଳର ଲୋକ ସବୁବେଳେ ଶୋଷଣ କରି ଆସିଛନ୍ତି ଏବଂ ଆଜି ବି ଶୋଷଣ କରୁଛନ୍ତି ଏବଂ ଆଗାମୀ ଦଶନ୍ଧି ଦଶନ୍ଧି ଧରି ଶୋଷଣ କରିବା ମନୋବୃତ୍ତିରେ ଏଇଠି ଚାକିରି କରୁଛନ୍ତି। ଏଇ ଜିଲ୍ଲାକୁ ଯେଉଁ ବି କାର୍ଯ୍ୟରତ ଅଫିସର ଆସୁଛନ୍ତି, ଆଜି ଦେଖିବାକୁ ପାଇଲୁ ଆମେ 3ରୁ 4 ମାସ ହେଲା ଏଇଠିର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଯିଏ ପଦବୀ ଗ୍ରହଣ କରିଛନ୍ତି, ତାଙ୍କର ପାଖେ ତଥ୍ୟ ନାହିଁ। OHPSL ଯେଉଁ ଫ୍ୟାକ୍ଟ୍ରି ରହିଛି, ଯେଉଁ ଜଳ ବିଦ୍ୟୁତ ଉତ୍ପାଦନ କରୁଛି, ସେ କେତେ ମେଗାୱାଟ୍ ଜଳ ଉତ୍ପାଦନ କରୁଛି, କେତେ କରେଣ୍ଟ ବି ପ୍ରଡକ୍ସନ୍ କରୁଛି, ସେ ପେରିଫେରାଲ ଡେଭଲପମେଣ୍ଟ ବାବଦରେ କ'ଣ କରୁଛି, ତାର ଉତ୍ତର ନାହିଁ। ଆମେ ମୁଖ୍ୟ ଯନ୍ତ୍ରୀଙ୍କର ବାଦେ ଅଫିସର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ବି ପଚାରିବାକୁ ଯେଉଁ କିରାଣୀର ପଚାରିଲୁ, ତାଙ୍କର ପାଖରେ ବି ଉତ୍ତର ନାହିଁ। ମାନେ ଅଫିସକୁ ମନୋବୃତ୍ତି ନେଇକରି ଚାଲୁଛି, ଅତ୍ୟନ୍ତ ଦୁଃଖର କଥା।
ବିସ୍ଥାପିତ ବୁଡ଼ି ଅଞ୍ଚଳବାସୀଙ୍କୁ ବିଦ୍ୟୁତ୍ ମାଗଣାରେ ଯୋଗାଇ ଦେବା କଥା, ରୋଡ ରାସ୍ତା ନାଳର ମରାମତି କରିବା କଥା। ପ୍ରକଳ୍ପ କୋଟି କୋଟି ଟଙ୍କାର ବିଦ୍ୟୁତ୍ ଉତ୍ପାଦନ କରି ଅନ୍ୟ ରାଜ୍ୟକୁ ବିକ୍ରି କରୁଛି, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ କୌଣସି ସୁବିଧା ଯୋଗାଉନାହିଁ। ଡାକ୍ତରଖାନା ଅଛି, କିନ୍ତୁ ଚାରିପାର୍ଶ୍ୱ ଅନ୍ଧାର, ବହୁ କମ୍ ସଂଖ୍ୟାର କର୍ମଚାରୀ ଅଛନ୍ତି। ଡାକ୍ତରଖାନା ବିଷୟରେ ଅଭିଜ୍ଞତା ଥିବା ମେଡିକାଲ ଅଫିସର ଭାବେ ଦାୟିତ୍ୱ ଦେବା ବଦଳରେ ଜଣେ ଏସ୍ଡିଓ ପ୍ରସନ୍ନ କୁମାର ବିଷୋୟୀଙ୍କୁ ଦାୟିତ୍ୱ ଦିଆଯାଇଛି।
ସମସ୍ତଙ୍କୁ ପ୍ରାଥମିକ ଆବଶ୍ୟକତା ହେଲା ସ୍ୱାସ୍ଥ୍ୟର ଆବଶ୍ୟକତା। ଏଇ ଯେଉଁ ହେଲ୍ଥ ସେଣ୍ଟର ଚାଲିଛି ଆମର ହସ୍ପିଟାଲ ଗୋଟେ ପ୍ରକଳ୍ପର, ସେହି ପ୍ରକଳ୍ପର ଡକ୍ଟରମାନଙ୍କୁ ଆକୋମୋଡେସନର ସୁବିଧା, ରହିବା ପାଇଁ ସୁବିଧା, ସେ ବେସିନ୍ ଚେଞ୍ଜ କରିବା, ଚେମ୍ବର ଚେଞ୍ଜ କରିବା ଏବଂ ଡକ୍ଟରମାନଙ୍କୁ ଉଚିତ ସମ୍ମାନ ଦେବା। ଆଉ ସେ ଯେଉଁ ଆମ ଯେଉଁ ସଭାପତି କହୁଥିଲେ, CMO ଯେଉଁ ଚାର୍ଜରେ ଅଛନ୍ତି, ସେ CMO ଜଣେ ଡକ୍ଟରଙ୍କୁ ଦେବା ଏବଂ ଗୋଡ଼ି ମାଟି ଯେଉଁ ମାପୁଛନ୍ତି ତାଙ୍କୁ ସେଠୁ ଶୀଘ୍ର ବାହାର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଗଡ଼ି ସିମେଣ୍ଟର ମାପା କଥା, ତାଙ୍କୁ ଡକ୍ଟର ବିଷୟରେ କାହାକୁ ଜ୍ୱର ହେଲା, କାହାକୁ ଥଣ୍ଡା ହେଲା, ଇଏ ବିଷୟରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ତୁରନ୍ତ ଚେଞ୍ଜ କରି କରି ଜଣେ ଡକ୍ଟରଙ୍କୁ CMO ଦାୟିତ୍ୱ ଦେବା ପାଇଁ ଆମେ ତୁରନ୍ତ ବଦଳି ପାଇଁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛୁ।
କିନ୍ତୁ ପରିତାପର ବିଷୟ, ଶ୍ରୀ ବିଷୋୟୀ ଡାକ୍ତରଖାନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଡାକ୍ତରଖାନା ବିଷୟରେ କିଛି ଜାଣିନାହାନ୍ତି। ଏହି ଭଳିଆ ଲୋକଙ୍କୁ ଏତେ ବଡ଼ ଦାୟିତ୍ୱ ଦେବା କେତେ ଦୂର କାର୍ଯ୍ୟକାରୀ ହେବ, ତା ଦେଖିବାକୁ ବାକି ରହିଲା। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ପ୍ରକଳ୍ପ ସିସି ଗଗନ ବିହାରୀ ସାହୁଙ୍କୁ ଘେରାଉ କରି ଏସଡିଓ ବିଷୋୟୀଙ୍କୁ ତୁରନ୍ତ ବଦଳି କରିବାକୁ ଜିଲ୍ଲା ବିଜେପି ଦାବି କରିଛି। ଏଥିରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି କାହ୍ନୁ ଦାସ, ବିଜେପି ଯୁବ ନେତା ଗୌରୀଶଙ୍କର ମାଝୀ, ବ୍ଲକ ସଭାପତି ହରେକୃଷ୍ଣ ମୁଦୁଲି ଏବଂ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ରହି ସିସି ଗଗନ ବିହାରୀ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେନ୍ତୁଳିଖୁଣ୍ଟି ଖାତିଗୁଡ଼ାରୁ ମୁନ୍ନା ଦଳେଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଉ କେତେ ଜଣ କର୍ମୀ ଆସିକି ଏ ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି। ତାଙ୍କର ମୁଖ୍ୟ ସମସ୍ୟା ସେ ହସ୍ପିଟାଲ ବିଷୟରେ କହିଲେ। ଆଉ ତାଙ୍କର ଯେଉଁ ପାରିପାର୍ଶ୍ୱିକ ଅସୁବିଧା ସବୁ ଅଛି, ସେସବୁ ଗୋଟେ ଦାବିପତ୍ର ଦେଇକି ଯାଇଛନ୍ତି। ତାକୁ ମୁଁ ଅନୁଧ୍ୟାନ କରି କ'ଣ କରାଯାଇପାରିବ, ଯେତେ ଶୀଘ୍ର ସମ୍ଭବ ତା ବିଷୟରେ ମୁଁ ବିହିତ ପଦକ୍ଷେପ ଗ୍ରହଣ କରିବି।
ତେନ୍ତୁଳିଖୁଣ୍ଟି ଖାତିଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।